ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ଏକ୍ସରସାଇଜ 1Cର ବେସିକ୍ କନସେପ୍ଟ, ଓକେ, ଯାହାକି ଅଛି ଆମର ଏକ୍ଜାମ୍ପଲ୍ 11 ଟୁ ଏକ୍ଜାମ୍ପଲ୍ 15 ପର୍ଯ୍ୟନ୍ତ। ଚାଲନ୍ତୁ ଏବେ କ୍ଲାସ୍କୁ ଷ୍ଟାର୍ଟ କରିବା। ଅଛି ଫାର୍ଷ୍ଟ ଆମର ଅଛି ଏକ୍ଜାମ୍ପଲ୍ 11, ଯାହାକି ଦେଖିବା ଅଛି ଯେ ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସର ନିରୂପଣ କର। ପିତାଙ୍କ ଆଉ ପୁତ୍ରର ବୟସ ନିରୂପଣ କରିବା ପାଇଁ କହିଛି। କ'ଣ ଦେଇଛି? କିନ୍ତୁ ଦେଇଛି ଯେ ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି। ଆମେ ଫାଷ୍ଟ ଏଇଟା କ'ଣ ଦେଖିବାକୁ ପଡ଼ିବ ଯେ କୋଶ୍ଚିନ୍ କ'ଣ ଆମକୁ ଦେଇଛି, କନସେପ୍ଟ ତାର ଆଗ ଫାଷ୍ଟ ବୁଝିବାକୁ ପଡ଼ିବ। ସେକେଣ୍ଡ, ଦ୍ୱିତୀୟତଃ ଯେ କୋଶ୍ଚିନ୍ ଆମେ ବୁଝିପାରିଲେ କନସେପ୍ଟଟି, ତାପରେ ଯାଇ ଆମେ ସମୀକରଣ ବାହାର କରିବା। ଏ ସମୀକରଣକୁ ବାହାର କଲେ ତାହେଲେ ଆମେ କୋଶ୍ଚିନ୍ ସମୀକରଣକୁ ସଲ୍ଭ କଲେ ଆମେ ପାଇପାରିବା ପିତା ଆଉ ପୁତ୍ରର ବୟସ। ବୁଝିହେଉଛି? ତାହେଲେ ଦେଇଛି କ'ଣ ଫାଷ୍ଟ? ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପିତାର ବୟସ ଯେତିକି ଅଛି ତାର ଦୁଇ ଗୁଣ ହେଇଯିବ। କେତେ? ଦୁଇ ଗୁଣ ହେବ। ଅତଏବ ତାପରେ ଦେଇଛି ପୁତ୍ରର ବୟସ, ପିତାର ବୟସ ଦୁଇ ଗୁଣ ଓ ପୁତ୍ରର ବୟସ ଯେତିକି ଅଛି ତାର ସମଷ୍ଟି ହୋଇକି 105 ବର୍ଷ। ଦୁଇଟାକୁ ମିଶିଲେ କେତେ ହେଲା? 105 ବର୍ଷ। ଓ ନେକ୍ସଟ ଦେଇଛି ମାତ୍ର ପିତାଙ୍କ ବୟସ ଆଉ ପିତାର ଯାହା ବର୍ତ୍ତମାନ ବୟସ ଅଛି ଓ ପୁତ୍ରର ବର୍ତ୍ତମାନ ବୟସର ଯେଉଁ ଅଛି ତାର ଦୁଇ ଗୁଣ। ବୁଝିଲା? ଫାଷ୍ଟ ହେବ ପିତାଙ୍କର ବୟସ ଦୁଇ ଗୁଣ ଓ ପୁତ୍ରର ବୟସ ମିଶିଲେ 105 ବର୍ଷ। ସେକେଣ୍ଡ ଦେଇଛି ପିତାଙ୍କର ବୟସର ଓ ପୁତ୍ରର ବୟସ ଦୁଇ ଗୁଣ। କ'ଣ ପଚାରିଛି? ପୁତ୍ରର ବୟସ ଦୁଇ ଗୁଣ ହେଲେ, ଦୁଇ ଗୁଣ ହେଲେ ସମଷ୍ଟି କେତେ ହେବ? 75 ବର୍ଷ ହେବ। ବୁଝିହେଉଛି? ପୁତ୍ରର ବୟସ ଦୁଇ ଗୁଣ ପିତାର ବୟସ ହେଲେ କେତେ ହେବ? 75 ବର୍ଷ ହେବ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ, ଆଉ ପିତା ଓ ପୁତ୍ରର ବୟସ ନିରୂପଣ କରିବା। ତାହେଲେ ଯଦି ନେବା ଲେଟ୍, ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ମନେକର ପିତାଙ୍କର ବୟସ ଏକ୍ସ ବର୍ଷ ଓ ପୁତ୍ରର ବୟସ ୱାଇ ବର୍ଷ। ପୁତ୍ରର ବୟସ କେତେ ହେଲା? ୱାଇ ବର୍ଷ। ପିତା ବୟସ ଯଦି ଏକ୍ସ ବର୍ଷ ନେଇଗଲେ ତାହେଲେ ପୁତ୍ରର ବୟସ ହେବ ୱାଇ ବର୍ଷ। ତାହେଲେ କ'ଣ ପ୍ରଶ୍ନାନୁସାରେ ଦେଇଛି? ପ୍ରଶ୍ନାନୁସାରେ ଦେଇଛି ଯେ ପିତାଙ୍କ ବୟସର ଦୁଇ ଗୁଣ, ପିତାର ବୟସ ଯେତିକି ଅଛି ଦୁଇ ଗୁଣ। ତାହେଲେ ଯଦି ଏକ୍ସ ନେଇଛନ୍ତି କେତେ ହେଇଯିବ? 2x plus and ପୁତ୍ରର ବୟସ ମିଶିକି 105 ବର୍ଷ। ପୁତ୍ରର ବୟସ କେତେ? ୱାଇ ବର୍ଷ ନେଇଛନ୍ତି। ତାହେଲେ plus y equal to 105। ମିଶିଲେ ଦୁଇଟା କେତେ ହେଲା? 105 ବର୍ଷ। ବୁଝି ହେଉଛି? ତାହେଲେ ନେକ୍ସଟ କ'ଣ ଦେଇଛି? ତାପରେ ପୁଣି ମାତ୍ର ପିତାଙ୍କର ବୟସ। ଏ ଯଦି ଆମ ଫାଷ୍ଟ ଇକ୍ୱେସନ୍ ହେଇଯିବ, କ'ଣ ହେଇଯିବ? ଫାଷ୍ଟ ଇକ୍ୱେସନ୍ ଆଣ୍ଡ ସେକେଣ୍ଡ ବାହାର କରିବା କ'ଣ ଯେ ପିତାଙ୍କ ବୟସ କେତେ? ଏକ୍ସ ବର୍ଷ ଓ ପୁତ୍ରର ବୟସର ଦୁଇ ଗୁଣ, ପୁତ୍ରର ବୟସ ଦୁଇ ଗୁଣ ହେବ 75 ବର୍ଷ। କେତେ ହେଲା? 75 ବର୍ଷ। ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। କ'ଣ ବାହାରିଲା? Second equation. ତାହେଲେ ଆମେ କ'ଣ କରିବା ଏବେ? ୟାକୁ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କଲେ ଆମେ ପିତା ଓ ପୁତ୍ରର ବୟସ ନିରୂପଣ କରିପାରିବା। କେଉଁ ପ୍ରଣାଳୀ? ଅପସରଣ ପ୍ରଣାଳୀ। ହେଲେ equation first into 1 equal to କେତେ ହେଇଯିବ? 2x plus y equal to 105. And equation second, x x cancel ଯଦି କରିବା, 2 ଗୁଣିଲେ ଇଏ ହେଇଯିବ 2x plus 4y equal to 150। କେତେ ହେଇଗଲା? 150। ୟାକୁ ଆମେ ଯଦି ସଲ୍ଭ କରିବା ତାହେଲେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଇଏ କେତେ ହେଇଯିବ? ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍, ଇଏ plus 2x minus 2x cancel, ଇଏ ହେଇଯିବ ୱାଇ ମାଇନସ୍ 4y। କେତେ ହେଇଗଲା? ୱାଇ ମାଇନସ୍ 4y ଯେ ମାଇନସ୍ 3y। କେତେ ହେଇଗଲା? ମାଇନସ୍ 3y equal to ଇଏ ହେଇଯିବ ମାଇନସ୍ 45। ହେଲେ y equal to minus 45 by minus 3 ଯେ 15। ୱାଇର ମୂଲ୍ୟ କେତେ ପାଇଲେ? 15 ପାଇଲେ। ଏବେ ୱାଇର ମୂଲ୍ୟକୁ କ'ଣ କରିବା? ଏବେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିବା। ଇକ୍ୱେସନ୍ ଫାଷ୍ଟ ଆମର କ'ଣ ଅଛି? ଇକ୍ୱେସନ୍ ଫାଷ୍ଟ ଅଛି ଆମର, ଆମେ ଲେଖିପାରିବା equation first 2x plus y equal to 105, ଯେ y equal to କେତେ ପାଇଛନ୍ତି? 15 equal to 105। ୱାଇର ମୂଲ୍ୟ କେତେ ପାଇଲେ? 15 ପାଇଲେ। ତାହେଲେ 2x equal to 105 minus 15, ଯେ କେତେ ହେଇଯିବ? 90। କେତେ ହେଇଯିବ? 90। ତାହେଲେ x equal to 90 by 2, ଯେ 45। କେତେ ପାଇଲେ? ୟାର ମୂଲ୍ୟ ଆମେ ପାଇଲେ 45। ବୁଝିହେଲା? ଏବେ ପାଇଲେ x equal to 45 and y equal to କେତେ ପାଇଲେ? Y equal to 15 ପାଇଲେ। ଇଏ 15 ପାଇଲେ, ଇଏ ପାଇଲେ ଆମର 45। ଓକେ, ତାହେଲେ ଆମେ ଲେଖିପାରିବା ଅତଏବ ପିତାର ବୟସ x ନେଇଥିଲେ, x equal to କେତେ ପାଇଲେ? 45, 45 ବର୍ଷ ଓ ପୁତ୍ରର ବୟସ 15 ବର୍ଷ। ଓକେ, ବୁଝିହେଲା? ଏବେ ପିତା ଓ ପୁତ୍ରର ବୟସ ଆମେ ନିରୂପଣ କଲେ। ଓକେ, କ୍ଲିଅର? ଆମକୁ ପଚାରିଥିଲା କ'ଣ? ପିତା ଓ ପୁତ୍ରର ବୟସ ନିରୂପଣ କରିବା ପାଇଁ। ତେଣୁ ଆମେ ପିତା ଓ ପୁତ୍ରର ବୟସ ନିରୂପଣ କଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ୍ଜାମ୍ପଲ୍ 12 ଦେଖିବା। କେତେ ଦେଖିବା? ଏକ୍ଜାମ୍ପଲ୍ 12। ଏକ୍ଜାମ୍ପଲ୍ 12 ଆମର ଅଛି କ'ଣ? ଏକ୍ଜାମ୍ପଲ୍ 12 ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ଓ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଯିଏ ପଚାରିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତାର କ'ଣ କରିବା? ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନାଇଁ, ଫାର୍ଷ୍ଟ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଛି? ଅଙ୍କ ଦ୍ୱୟର ସମଷ୍ଟି 12 ଦେଇଛି। କେତେ? 12 ଦେଇଛି। ଓକେ, ବୁଝିଯାଉଛି? ତାହେଲେ ସଂଖ୍ୟାଟିର ଅଙ୍କ ସ୍ଥାନ ବଦଳାଇ ଲେଖିଲେ, ସଂଖ୍ୟାଟିର ଯେଉଁ ଅଙ୍କ ଅଛି, ଯଦି ସଂଖ୍ୟାଟିର ଅଙ୍କ ଦ୍ୱୟ, ଅଙ୍କ ଜାଣିଛନ୍ତି, 10 ଅଙ୍କ ଗୋଟେ ଏକକ ଅଙ୍କ, ଦୁଇଟି ଅଙ୍କ ଅଛି ଦୁଇ ଅଙ୍କ ବିଶିଷ୍ଟ, ତେଣୁ ତା ଅଙ୍କ ଦ୍ୱୟରେ ଯଦି ସ୍ଥାନ ବଦଳାଇ ଲେଖିବା, ତାହେଲେ ପଚାରିଛି ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ହେଉଛି ମୂଳ ସଂଖ୍ୟାଠାରୁ ଅଧିକ। କେତେ ଅଧିକ? 18 ଅଧିକ। ତାହେଲେ ସଂଖ୍ୟାଟି କେତେ ଆମକୁ ପଚାରିଛି, ସଂଖ୍ୟାଟିକି ନିରୂପଣ କରିବା କେତେ। ତେବେ ଲେଖିବା ଲେଟ୍ ଦଶକ ଅଙ୍କ x ଓ ଏକକ ଅଙ୍କ y। ଦଶକ ଅଙ୍କ x ନେଇଗଲେ ଓ ଏକକ ଅଙ୍କ y ନେଇଗଲେ, ତାହେଲେ ଅତଏବ ସଂଖ୍ୟାଟି ହେବ, ଅତଏବ ସଂଖ୍ୟାଟି 10x plus y। ସଂଖ୍ୟାଟି କେତେ ହେଲା? 10x plus y ହେଲା। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ, ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଇଯିବ 10y plus x। କେତେ ହେଇଯିବ? ଇଏ ହେଇଯିବ, ଏକ୍ସଟା ହେଇଯିବ ଏକକ ଅଙ୍କ ଓ ୱାଇଟା ହେଇଯିବ ଦଶକ ଅଙ୍କ। ଓକେ, ବୁଝି? ତାହେଲେ କେତେ ହେଇଯିବ? 10x plus y ଇଏ ହେଇଯିବ, ଗୋଟେ ସଂଖ୍ୟାଟି ହେଇଯିବ। ବୁଝିହେଲା? ଅତଏବ ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ କ'ଣ ଦେଇଛି ଯେ ଏକ୍ସ ଅଙ୍କ ଦ୍ୱୟର ସମଷ୍ଟି ହେଲେ ଏକ୍ସ ପ୍ଲସ୍ ୱାଇର ଇକ୍ୱାଲ୍ ଟୁ 12। ଅଙ୍କ ଦ୍ୱୟର ସମଷ୍ଟି କେତେ ହେଇଯାଉଛି? 12। ବୁଝିଯାଉଛି? ତାର ଦେଇଛି, ଆଉ ଦେଇଛି ଆଉ ସଂଖ୍ୟାଟିର ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଇଏ ହେଉଛି ମୂଳ ସଂଖ୍ୟାଠାରୁ ଯେଉଁ ଫାଷ୍ଟ ସଂଖ୍ୟା ହେଲା ଇଏ ହେଉଛି ଫାଷ୍ଟ ସଂଖ୍ୟା ଆଣ୍ଡ ସେକେଣ୍ଡ ସଂଖ୍ୟା ହେଉଛି 10y plus x। ଏ ଯେଉଁ ଫାଷ୍ଟ ସଂଖ୍ୟାଟା ହେଉଛି ସେକେଣ୍ଡ ସଂଖ୍ୟାଠାରୁ 18 କମ୍, ଇଏ ହେଉଛି 18 ଅଧିକ, ସେକେଣ୍ଡ ସଂଖ୍ୟାଟି ହେଉଛି 18 ଅଧିକ। ତାହେଲେ କ'ଣ ହେବ? 10y plus x minus 10x plus y equal to କେତେ ହେବ? 18। ୟାକୁ ଯଦି ସଲ୍ଭ କରିବା, ଇଏ ହେଇଯିବ 10x 10y plus x minus 10x minus y equal to 18। ଯେ ଇଏ ହେଇଗଲା କେତେ? 9y Minus 9x equal to 18। ତାହେଲେ ଯଦି ୱାଇ କେତେ କମନ୍ ଆସିବ? ଏକ୍ସ କମନ୍ ଆସି 9 କମନ୍ ଆସିଲେ ୱାଇ ମାଇନସ୍ ଏକ୍ସ କେତେ? Y minus x equal to 18, ଯେ y minus x equal to 18 by 9 ଯେ 2, ଯେ କେତେ ହେଇଯିବ? Y minus x equal to 2। ବୁଝିଗଲା? Y minus x equal to କେତେ ହେଲା? 2। ଯଦି ମାଇନସ୍ କେତେ କରିଦେବା, ଏ ଯେଉଁ ମାଇନସ୍ ଯେ x minus y equal to minus 2, ଏ ହେଇଯିବ ସେକେଣ୍ଡ ଇକ୍ୱେସନ୍। ଏ କେତେ ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍। ଏଣ୍ଡ ଏବେ ଫାର୍ଷ୍ଟ ଇକ୍ୱେସନ୍ ଆଣ୍ଡ ସେକେଣ୍ଡ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଆମେ ପାଇପାରିବା ସଂଖ୍ୟାଟି। ବୁଝିହେଉଛି? ଫାର୍ଷ୍ଟ ଇକ୍ୱେସନ୍କୁ ଯଦି ଆମେ ସଲ୍ଭ କରିବା, ଓକେ, ଏବେ ଦେଖିବା ଇକ୍ୱେସନ୍ ଫାର୍ଷ୍ଟ କ'ଣ ଅଛି। ଇକ୍ୱେସନ୍ ଆମର ଫାର୍ଷ୍ଟ ଥିଲା x plus y equal to 12। ବୁଝିଲା? ଇକ୍ୱେସନ୍ ଫାର୍ଷ୍ଟ ଇକ୍ୱାଲ୍ ଟୁ ଯେ ହେଇଯିବ x plus y equal to 12 and equation second into say 1, ବୁଝିହେଉଛି ଯେ x minus y equal to minus 2। ତାହେଲେ ୟାକୁ ଯଦି ସଲ୍ଭ କରିବା, ଇଏ କ'ଣ ହେଇଯିବ? ଯୋଗ କରିବା। କ'ଣ କରିବା? ଯୋଗ କଲେ ଇଏ ଯେଉଁ plus y minus y cancel, ଯେ 2x equal to 10 କେତେ ହେଇଯିବ? 12 ମାଇନସ୍ 2 ଯେ 10, x equal to 10 by 2 ଯେ 5। ଏକ୍ସ ମୂଲ୍ୟ କେତେ? 5। ତବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, କ'ଣ କଲେ? ପ୍ରୟୋଗ କଲେ ଇକ୍ୱେସନ୍ ଫାର୍ଷ୍ଟ। ଆମର ଇକ୍ୱେସନ୍ ଫାର୍ଷ୍ଟ କ'ଣ ଦେଇଛି? ଇକ୍ୱେସନ୍ ଫାର୍ଷ୍ଟ ଦେଇଛି ଯେ x plus y equal to 12 ଦେଇଛି। ତାହେଲେ ଏକ୍ସ ମୂଲ୍ୟ ପାଇଲେ 5 plus y equal to 12, ଯେ ୱାଇ ଇକ୍ୱାଲ୍ ଟୁ କେତେ ପାଇଲେ? 12 ମାଇନସ୍ 5 ଯେ 7। କେତେ ପାଇଲେ? ଆମେ ପାଇଲେ 7। ତାହେଲେ ଅତଏବ ସଂଖ୍ୟାଟି କ'ଣ? ଅତଏବ ସଂଖ୍ୟାଟି କ'ଣ ହେବ? ଏକ୍ସ ମୂଲ୍ୟ କେତେ ନେଇଦେଲେ? 5 ଏଣ୍ଡ ହେଇଯିବ 7। ଅତଏବ ସଂଖ୍ୟାଟି କେତେ ହେଇଯିବ? 57 ହେଇଯିବ। ଆମେ ସଂଖ୍ୟାଟି କେତେ ପାଇଲେ? 57। ଓକେ, ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନଥାଟି ଅଛି, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। କେତେ? 1/2 ହୁଏ। ତେବେ ଭଗ୍ନାଂଶଟି କେତେ ପଚାରିଛି। ବୁଝିହେଉଛି? ତାହେଲେ ଆମେ ଲେଖିପାରିବା ଲେଟ୍ ଭଗ୍ନାଂଶଟି, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ତାହେଲେ କ'ଣ ହେବ? ପ୍ରଶ୍ନାନୁସାରେ କ'ଣ x plus 1 y plus 1 କ'ଣ ଦେଇଛି? ଲବ ହରରେ 1 ଯୋଗ କଲେ କେତେ ହେବ? ଇଏ 4/5 ହେଇଯିବ। ତାହେଲେ ୟାକୁ ଯଦି ସଲ୍ଭ କରିବା, ଇଏ ହେଇଯିବ କେତେ? 5x plus 5 equal to 4y plus 4। କେତେ ହେଇଯିବ? 4y plus 4। ତାହେଲେ ୟାକୁ ଲେଖିବା ଏବେ, ଇଏ ଯେଉଁ 5x minus 4y, 5 minus 4 plus 1 plus 1 equal to 0। ଇଏ ହେଇଗଲା ଫାର୍ଷ୍ଟ ଇକ୍ୱେସନ୍। ଇଏ ଆମର ପାଇଗଲା କ'ଣ? First equation. Okay, ତାହେଲେ ଆମେ ଏବେ କ'ଣ କରିପାରିବା? ଦେଇଛି ଯେ ଯଦି ଲବ ହରରୁ 5 ବିୟୋଗ କରିବା, କ'ଣ କରିବା? 5 ବିୟୋଗ କରିବା। ତାହେଲେ ସେକେଣ୍ଡ କ'ଣ ଦେଇଛି? 5 ବିୟୋଗ କଲେ x minus 5 and y minus 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ତାହେଲେ 1/2 ହେଲେ ୟାକୁ ଲେଖିପାରିବା 2x minus 10 ଇଏ y minus 5। ତାହେଲେ କେତେ ହେବ? 2x minus y minus 10 plus 5 minus plus 5 ଯେ minus 5 equal to 0। ଇଏ ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍। ଇଏ କ'ଣ ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍? ହେଇଗଲା 2x minus y minus 5 equal to 0। ଏ ସେକେଣ୍ଡ ଇକ୍ୱେସନ୍। ଏବେ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କଲେ ଏକ୍ସ ୱାଇର ମୂଲ୍ୟ ପାଇବା। ଆଣ୍ଡ ଏକ୍ସ ୱାଇର ମୂଲ୍ୟ ଯେଉଁ ପାଇବା, ଏକ୍ସ ଆଣ୍ଡ ୱାଇର ଭଗ୍ନାଂଶ ସଂଖ୍ୟାଟି ନେଇଛନ୍ତି ଏକ୍ସ ବାଇ ୱାଇ ଭଗ୍ନାଂଶଟି, ତାହେଲେ ଇଏ ହେଇଯିବ ଭଗ୍ନ ସଂଖ୍ୟାଟି ହେଇଯିବ। ବୁଝିହେଉଛି? ତାହେଲେ ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ କେତେ କରିଲେ ହେବ? ଫାଷ୍ଟ ଇଣ୍ଟୁ 1 ଯେ 5x minus 4y plus 1 equal to 0 and equation second into କେତେ? 4। 4 କଲେ ଇଏ ହେଇଯାଉଛି 8x minus 4y minus 20 equal to 0। ୟାକୁ ଆମେ ଏବେ କରିବା ବିୟୋଗ। କ'ଣ କରିବା? ବିୟୋଗ କଲେ କ'ଣ ହେବ? ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍। ତାହେଲେ 5x minus 8x minus 3x plus 4y plus 4y minus 4y cancel and 21। ଏ କେତେ ହେଇଯିବ? Plus 21 equal to 0। ତାହେଲେ minus 3x equal to minus 21, x equal to minus 21 by minus 3 ଯେ 7। X ମୂଲ୍ୟ କେତେ ପାଇଲେ ଆମେ? 7 ପାଇଲେ। ଏ 7କୁ ଏବେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିବା ବା ସେକେଣ୍ଡରେ ପ୍ରୟୋଗ କରିବା। ଇକ୍ୱେସନ୍ ସେକେଣ୍ଡରେ ଏକ୍ସ ର ମୂଲ୍ୟକୁ ପ୍ରୟୋଗ କରିବା। ଇକ୍ୱେସନ୍ ସେକେଣ୍ଡ କେତେ ଅଛି? 2x minus y minus 5 equal to 0। ତାହେଲେ କେତେ ହେବ? 2 into 7 minus y minus 5 equal to 0, ଯାହାକି ଏକ୍ସ ମୂଲ୍ୟ ଆମେ କେତେ ପାଇଛନ୍ତି? 7 ପାଇଛନ୍ତି। ତାହେଲେ ଏକ୍ସ ଜାଗାରେ 7 ମୂଲ୍ୟ ପ୍ରୟୋଗ କରିବା। ତାହେଲେ କେତେ ହେବ? 14 minus y minus 5 equal to 0। 14 ଯେ is minus y equal to 7 5 minus plus 9 equal to 0। ଯେ y equal to କେତେ ହେଇଯିବ? 9। Y ର ମୂଲ୍ୟ କେତେ ପାଇଲେ? 9 ପାଇଲେ। ତାହେଲେ ଅତଏବ ଭଗ୍ନାଂଶଟି x by y equal to x ମୂଲ୍ୟ ପାଇଲେ 7 and y ର ମୂଲ୍ୟ 9। ଭଗ୍ନାଂଶଟି କେତେ ହେଇଗଲା? 7/9। ଓକେ, କ୍ଲିଅର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ୍ଜାମ୍ପଲ୍ 14 ଯେ ଅଛି 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। କ'ଣ କରନ୍ତି? ଗୋଟିଏ କାର୍ଯ୍ୟକୁ ସେ କ'ଣ କରନ୍ତି? 10 ଦିନରେ ଶେଷ କରନ୍ତି। କେତେ ଜଣ? 8 ଜଣ ପୁରୁଷ ଆଣ୍ଡ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନ ଶେଷ କରନ୍ତି। କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝ, ବୁଝିହେଉଛି? ତାପରେ ଆନ୍ସର୍ ନିଜେ କରିପାରିବ। Okay, clear. ଏବେ ଦେଖିବା ଯେ ଗୋଟିଏ କାର୍ଯ୍ୟକୁ ସେ କ'ଣ କରନ୍ତି 10 ଦିନରେ। କେତେ ଜଣ? 8 ଜଣ ପୁରୁଷ ଆଉ 12 ଜଣ ସ୍ତ୍ରୀ ଲୋକ। ଆଉ ସେହି କାମଟାକୁ କ'ଣ କରନ୍ତି? ସେହି କାମଟାକୁ 6 ଜଣ, କେତେ ଜଣ? 6 ଜଣ ପୁରୁଷ ଆଉ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ ସେ କାର୍ଯ୍ୟକୁ 14 ଦିନରେ କରନ୍ତି। କେତେ ଦିନରେ କରନ୍ତି? 14 ଦିନରେ ଶେଷ କରନ୍ତି। ତାହେଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ କରିବ? ବୁଝିହେଉଛି? ତାହେଲେ କ'ଣ ପଚାରିଛି? ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ସେଇଟା ହେଉଛି ଆମର କ୍ୱେଶ୍ଚିନ୍ ପଚାରିଛି, ଜଣେ ସ୍ତ୍ରୀ ଲୋକ। ତାହେଲେ ଯଦି ଲେଟ୍ ନେଇଯିବା, ଲେଟ୍ ଜଣେ ପୁରୁଷ କାର୍ଯ୍ୟକୁ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିବେ।
ଏକ୍ସ ଦିନରେ ଆଣ୍ଡ ୱାଇ ଦିନରେ ଶେଷ କରିବେ। ଲେଟ୍ ମନେକର ଯେ ନେଇଯିବା କ'ଣ, ଜଣେ ପୁରୁଷ ଏକ୍ସ ଦିନରେ କାମଟିକୁ ଶେଷ କରିବେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିବେ କାର୍ଯ୍ୟଟିକୁ। ତାହେଲେ ପଚାରିଛି କ'ଣ, ଉକ୍ତ କାର୍ଯ୍ୟକୁ, ବୁଝିଗଲା, ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିବେ ଆମକୁ ପଚାରିଛି। ତାହେଲେ ତେବେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟ କରିବେ 1/x ଅଂଶ। କେତେ କରିବେ? 1/x ଅଂଶ। ଏକ୍ସର ଗୋଟିଏ ଦିନରେ କେତେ କରିବେ? 1/x ଅଂଶ। ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟ କରିବେ ବାଇ ୱାଇ ଅଂଶ। ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ? ଏକ୍ସ ଯଦି ଟୋଟାଲ୍ କାମ ଅଛି ସେ, ତାହେଲେ ଏକ୍ସ ୱାନ୍ ଗୋଟିଏ ଦିନରେ କେତେ? ଏକ୍ସର ଅଧା ଗୋଟିଏ ଦିନରେ ଏକ କରିବେ, ସେ ଟାଇପ୍ରେ 1/y ଅଂଶ କରିବେ। ତାହେଲେ କ'ଣ ଦେଇଛି ଯେ 8 ଜଣ ପୁରୁଷ, କେତେ? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ, 12 ଜଣ କ'ଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟ କରିବେ। 1/10 ଅଂଶ ଦେଇଛି। ଟୋଟାଲ କେତେ? 10 ଦେଇ 10 ଦିନରେ, ତେଣୁ 1/10 ଅଂଶ ହେଇଯିବ। ସେପରି ଭାବରେ 6 ଜଣ ସ୍ତ୍ରୀ ଲୋକ, 6 ଜଣ ପୁରୁଷ, କ'ଣ 6 ଜଣ ପୁରୁଷ ଓ କେତେ? 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟ କରିବେ, କେତେ ହେଇଯିବ? 1/14 ଅଂଶ। କେତେ କରିବେ କାର୍ଯ୍ୟ କରିବେ? 1/14 ଅଂଶ। ତାହେଲେ ପ୍ରଶ୍ନାନୁସାରେ କ'ଣ ଅଛି? ପ୍ରଶ୍ନାନୁସାରେ ହେଇଯିବ ଯେ 8 by x plus 8 by x plus 12 by y equal to 1/10। ଓ ସେହିପରି ଭାବରେ ହେଇଯିବ କେତେ? 6 by x plus 8 by y equal to 1/14। ବୁଝିହେଉଛି? ଯଦି ହେଇଗଲା ଆମର ଫାର୍ଷ୍ଟ ଇକ୍ୱେସନ୍ ଏଣ୍ଡ ହେଇଗଲା ସେକେଣ୍ଡ ଇକ୍ୱେସନ୍। ବୁଝିହେଉଛି? ତାହେଲେ first equation, first into 6 8 6 848 by x plus 1272 by y 6/10। ସେପରି ଭାବେ ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 8 ହେଲେ 48 by x plus 64 by y equal to 8/14। ଏ କ'ଣ କରିବା? ବିୟୋଗ। କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ 48x 48x cancel and ଇଏ ହେଇଯିବ ୱାଇ ଲସାଗୁ ଆସିଲେ 72 ମାଇନସ୍ 64, ଏ ହେଇଯିବ 10 ଆଉ 14 ଆଉ 10 ଲସାଗୁ 14 ପଞ୍ଚା 70, 70। କେତେ? 70 ଲସାଗୁ ଆସିଲେ 5 14 10 7 70 742 40 8 ପଞ୍ଚା 40, କେତେ ହେଇଯିବ? 40। ତାହେଲେ ଇଏ ହେଇଗଲା 72 ମାଇନସ୍ 64 ଯେ 6 8 80 ୱାଇ। କେତେ ହେଇଗଲା? 80 ୱାଇ ଇକ୍ୱାଲ୍ ଟୁ ଇଏ ହେଇଯିବ 42 minus 40, 2/70, 2/70। 2y equal to 7 ଅଷ୍ଟ 56 5 60, ଯେ y equal to 560 ବାଇ 2, 23 ଦୁଗୁଣେ 46, କେତେ? 280, 280। ତେଣୁ କେତେ ଦେଇଥିଲା? ସ୍ତ୍ରୀ ଲୋକଙ୍କର କ'ଣ ପଚାରିଥିଲା ଆମକୁ? ସ୍ତ୍ରୀ ଲୋକଙ୍କର କେତେ ଦିନେ, ସ୍ତ୍ରୀ ଲୋକ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ। ଅତଏବ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଦିନରେ? 280 ଦିନରେ ଶେଷ କରିବେ। କେତେ ଦିନ ଶେଷ କରିବେ? 280 ଦିନରେ ଶେଷ କରିବେ। Okay, clear. ଏବେ ଦେଖିବା ଆମେ ନେକ୍ସଟ। ନେକ୍ସଟ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10। ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ କେତେ? 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଲେଟ୍ ସଂଖ୍ୟାଦ୍ୱୟ କ'ଣ? ସଂଖ୍ୟାଦ୍ୱୟ ଏକ୍ସ ୱାଇ। ସଂଖ୍ୟାଦ୍ୱୟ କ'ଣ ନେଇଯିବା? ଏକ୍ସ ଓ ୱାଇ। ତାହେଲେ ସଂଖ୍ୟାଦ୍ୱୟର ଯୋଗଫଳ ପ୍ରଶ୍ନାନୁସାରେ ସଂଖ୍ୟାଦ୍ୱୟର ଯୋଗଫଳ ଯେ x plus y equal to 15। କେତେ ହେଇଗଲା? 15। ଇଏ ହେଇଯିବ ଫାଷ୍ଟ ଇକ୍ୱେସନ୍। ଏଣ୍ଡ ଦେଇଛି କ'ଣ? ସଂଖ୍ୟାଦ୍ୱୟର ବ୍ୟତିକ୍ରମ। ବ୍ୟତିକ୍ରମ ହେଲେ କେତେ ହେଇଯିବ? 1 by x plus 1 by y equal to 3/10। କେତେ ହେଇଯିବ? 3/10। ୟାକୁ ଯଦି ଆମେ ସଲ୍ଭ କରିବା, କେତେ? ଏକ୍ସ ୱାଇ ଲସାଗୁ ହେଲେ ଏକ୍ସ ୱାଇ, ଇଏ ହେଇଯିବ x plus y equal to 3/10। ଯେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 15, ଯାହାକି ଅଛି ଆମର ଫାଷ୍ଟ ଇକ୍ୱେସନ୍ ଅଛି। କେତେ ଅଛି? 15 ଅଛି। ତେଣୁ ଏ ପକେଇଦେବା କେତେ? 15 by x y equal to 3/10। ଯେ ହେଇଯିବ 3 x y equal to 150, ଯେ x y equal to 150 by 3, ଯେ 50। କେତେ ହେଇଗଲା? 50। ଏକ୍ସ ୱାଇର ମୂଲ୍ୟ କେତେ ପାଇଲେ? 50 ପାଇଲେ। ଅତଏବ ଏବେ ୟାକୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଛନ୍ତି। କେତେ ପାଇଥିଲେ? ଏକ୍ସ ପ୍ଲସ୍ ୱାଇର। ତାହେଲେ ଏକ୍ସ ମାଇନସ୍ ୱାଇ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇର whole square minus 4 x y root over x minus ୱାଇର formula. ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଅଛି? 15। 15ର square minus 4 into 50 root over 15ର square, ଯେ 15 ସ୍କୋୟାର କେତେ ହେଇଯିବ? 225 ମାଇନସ୍ ଇଏ ଯେଉଁ 50 ଚଉ 200ର ରୁଟ୍ ଓଭର, ଯେ 225 ମାଇନସ୍ 200 ଯେ କେତେ ହେବ? 25ର ପ୍ଲସ୍ ମାଇନସ୍ ରୁଟ୍ ଓଭର, ଯେ ପ୍ଲସ୍ ମାଇନସ୍ 5 ଏକ୍ସ ମାଇନସ୍, ଅତଏବ ହେଇଯିବ ଗୋଟିଏ x minus y equal to 5 O x minus y equal to minus 5। ଆମେ ଏବେ କ'ଣ ପାଇଲେ? ଦୁଇଟା ଇକ୍ୱେସନ୍ ପାଇଲେ। କେତେଟା? ଦୁଇଟା ଇକ୍ୱେସନ୍ ଇଏ ଆମେ ପାଇଲେ। ବୁଝିହେଉଛି? ଦୁଇଟା ଇକ୍ୱେସନ୍ ଯାକୁ ଆମେ ସଲ୍ଭ କରିବା। ବୁଝିହେଉଛି? ଇଏ ହେଇଗଲା ଆମର, ଇଏ ଯଦି ଆମର ଥାର୍ଡ଼ ଆଣ୍ଡ ଇଏ ହେଇଯାଉଛି ଫୋର୍ଥ। ବୁଝିଗଲା? ଇଏ କ'ଣ ହେଇଗଲା? ଥାର୍ଡ଼ ଇକ୍ୱେସନ୍ ଏଣ୍ଡ ଇଏ ଫୋର୍ଥ ଇକ୍ୱେସନ୍। ତାହେଲେ x plus y equal to ପାଇଥିଲେ 15 and x minus y equal to ଗୋଟେ ପାଇଲେ 5। ୟାକୁ ଯଦି ସଲ୍ଭ କରିବା, plus x minus x cancel, ଯେ ହେଇଯିବ 2 ଏକ୍ସ ଇକ୍ୱାଲ୍ ଟୁ 15 5 20, ଯେ ଏକ୍ସ ଇକ୍ୱାଲ୍ ଟୁ ପାଇଲେ 20 ବାଇ 2, ଯେ 10। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? 10 ପାଇଲେ। ବୁଝିହେଉଛି? ତାହେଲେ ଏବେ ଏକ୍ସର ମୂଲ୍ୟକୁ କ'ଣ କରିବା? ଇକ୍ୱେସନ୍ ଫାଷ୍ଟ ଯଦି ପକାଇବା, ଯେଉଁଥିରେ ପକାଇଲେ ଚଳିବ, ଯେ x minus y equal to 5, ଯେ ମାଇନସ୍ ଏକ୍ସ ମୂଲ୍ୟ କେତେ ପାଇଲେ? 10। 10 minus y equal to 5, ଯେ ୱାଇ ଇକ୍ୱାଲ୍ ଟୁ ଇଏ ଯେଉଁ କେତେ? 10 ମାଇନସ୍ 5, ଯେ 5। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 10 ମାଇନସ୍ 5, ଯେ 5। ତେଣୁ ଏକ୍ସ ଇଏ ହେଇଗଲା 5 ପାଇଲେ ଆଣ୍ଡ ଇଏ ପାଇଲେ 10। ବୁଝିହେଉଛି? ସେହିପରି ଭାବରେ ଆମେ ସେକେଣ୍ଡ ଇକ୍ୱେସନ୍ ଏ ଯେଉଁ ପାଇଲେ ଆଇଭି ଇକ୍ୱେସନ୍ କେତେ ଅଛି? X minus y equal to minus 5, ଆଉ first equation x plus y equal to 15। ୟାକୁ ଯଦି ସଲ୍ଭ କରିବା, Y Y cancel, ଇଏ ହେଇଯିବ କେତେ? 2x। କେତେ ହେଇଯିବ? 2x equal to 10, 10 x equal to 10 by 5। ଏଇଟା ପାଇଲେ ଏକ୍ସ ମୂଲ୍ୟ 5 ପାଇଲେ। ତବେ ଏକ୍ସ ମୂଲ୍ୟ କେତେ ପକାଇବା? X plus y equal to 15 ସାଙ୍ଗେ ପକାଇଲେ ଏକ୍ସ ମୂଲ୍ୟ 5 plus y equal to 15, ଯେ ଇଏ ହେଇଯିବ y equal to 15 minus 5, ଯେ 10। ଏଠି ୱାଇର ମୂଲ୍ୟ ଆମେ ପାଇଲେ 5 ପାଇଲେ। ଏଠି କ'ଣ ୱାଇର ମୂଲ୍ୟ ଆମେ କେତେ ପାଇଲେ? ଇଏ 5 ପାଇଲେ। ଏଠି କିନ୍ତୁ ପାଇଲେ 10। କିନ୍ତୁ ଏଠି ୱାଇ ଏକ୍ସ ମୂଲ୍ୟ 10 ପାଇଲେ, ଏଠି ୱାଇ ଏକ୍ସ ମୂଲ୍ୟ 5 ପାଇଲେ। ବୁଝିହେଉଛି? ତାହେଲେ ଏବେ ଲେଖିପାରିବା କ'ଣ ପଚାରିଥିଲା ଆମ କୋଶ୍ଚିନ୍ରେ? କୋଶ୍ଚିନ୍ରେ କ'ଣ ପଚାରିଥିଲା ଆମର ଯେ 3/10 ସଂଖ୍ୟା ଦ୍ୱୟ ନିରୂପଣ। ବୁଝିହେଉଛି? ବୁଝିଗଲା? ସଂଖ୍ୟା ଦ୍ୱୟ ଲେଖିପାରିବା। ଅତଏବ ତେଣୁ 10 ଗୋଟେ 5, ତେଣୁ ଅତଏବ ଲେଖିପାରିବା, ଅତଏବ ସଂଖ୍ୟା ଦ୍ୱୟ କ'ଣ ଲେଖିପାରିବା? ସଂଖ୍ୟା ଦ୍ୱୟ 5 ଓ 10। କେତେ? 5 ଗୋଟେ ହେବ, ଆଉ ଗୋଟେ ହେବ 10 ଗୋଟେ ହେବ। ବୁଝିହେଉଛି? ତେବେ ଆଜିର କ୍ଲାସ୍ରେ ଆମର ଥିଲା ଏକ୍ସରସାଇଜ୍ 1Cର basic concept. Okay, and next କ୍ଲାସ୍ରେ ଆମେ ଦେଖିବା ଏକ୍ସରସାଇଜ୍ 1Cର କ୍ୱେଶ୍ଚିନ୍ ଗୁଡ଼ିକ। Okay, bye.